Hi guys, welcome back to my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ଭିଡ଼ିଓ ହେଉଛି, ଚାଲନ୍ତୁ। ତ ଆଜି ଡ୍ୟୁଟିରେ ଆସିଲା ପରେ କିଛି ମନକୁ ପାଇଲା, ତ ଆମେ ଏଇ ବିସ୍କିଟ୍ଟି, ଏଇଟା ଗୋଟେ ପ୍ରାୟ ନୂଆ ବିସ୍କିଟ୍ ବୋଧେ, ମୋ ନଜରରେ ବର୍ତ୍ତମାନ ନୂଆ ନୂଆ ବିସ୍କୁଟଟା ବୋଧେ। ତ ଏଇଟା ଚାଲନ୍ତୁ ମୁଁ ଦେଖେଇବି ଆ ଭିତରେ କେମିତି କ'ଣ ଅଛି। ତ ମୁଁ ତ ଭାବୁଛି ବୋଧେ ଏଟା ଟିକାଲି ମାନେ ଦବେଇଲାକୁ ଖୋଳ ଭଳିଆ ଲାଗୁଛି, ଖୋଳ ଭିତରେ ବିସ୍କୁଟ। ତ ଏଟା ତ ମୁଁ ନୂଆ ଦେଖୁଛି ଏଟା। ଆଉ ଇଏ ଦେଖନ୍ତୁ, ଏଇଗୁଡ଼ା ସବୁ ନେଇକି ଆସିଲେ। ଇଏ ହେଉଛି ମେରିଗୋଲ୍ଡ, ଆଉ ଏପଟେ ଅଛି ଚାଉଳ ମୁଡ଼କି ଅଛି। ତ ଚାଲନ୍ତୁ ତାକୁ ଦେଖିବା କେମିତି କ'ଣ ବିସ୍କୁଟଟା କ'ଣ ନାହିଁ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ତ ବିସ୍କୁଟଟା ମୁଁ କହୁଥିଲି, ଆକୁ ବର୍ତ୍ତମାନ ଚିରିବି। ବର୍ତ୍ତମାନ ପ୍ୟାକେଟଟା ଚିରି ସାରିଲା ପରେ ତ ଆପଣମାନେ ଯଦି ଦେଖିଥିବେ ତ ଏଭଳି ବିସ୍କୁଟ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ତ ଦେଖନ୍ତୁ କିଭଳି ବାହାରୁଛି। ତ ଇଏ ବର୍ତ୍ତମାନ ଝରି ବାହାରିଗଲା। ଇଏ ବର୍ତ୍ତମାନ ପ୍ୟାକେଟ୍ ଚିରିବା। ଦେଖନ୍ତୁ, ପ୍ୟାକେଟ୍ ଭିତରେ ଆଉ କିଛି ନାହିଁ, କେବଳ ଦୁଇଟା ଝରି। ତ ୟାର ଦାମ କେତେ ଆପଣ ପଚାରିବେ? 30 ଟଙ୍କା। ମାନେ ଦୁଇଟା ପ୍ୟାକେଟର ଦାମ 30 ଟଙ୍କା। ହଉ, ଯାହା ହଉ, ତାପରେ ଆପଣ ଦେଖିଲେ ତ ଏଇ 30 ଟଙ୍କା ଉପରେ ବିସ୍କୁଟଟା କ୍ୱାଣ୍ଟିଟି ଠିକ୍ ଅଛି କି ନାହିଁ, କମ୍ପାନୀ ଦେଇଛି କି ନାହିଁ, ତ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ ତାପରେ ମୁଁ ଭାବୁଛି ଆଜି ମା ଜଗନ୍ନାଥ ମନ୍ଦିର କିସ ଜୋର କହ।
ଅଧରପଣା।
ତ ଆଜି ମା କହୁଛନ୍ତି ବର୍ତ୍ତମାନ ଯେ ଆଜି ହେଉଛି ଅଧରପଣା, କ'ଣ ଜଗନ୍ନାଥ ମନ୍ଦିରରେ ହେବ। ରଥଯାତ୍ରା ବାହୁଡ଼ା ଯାତ୍ରା ପରେ ହୁଏ ମନ୍ଦିରରେ। ତ ମନ୍ଦିର ମୁଁ ଆପଣଙ୍କୁ ଦେଖେଇଦେବି ଯେ ଅଧରପଣା କେମିତି ହୁଏ। ଯିବା ସନ୍ଧ୍ୟାବେଳେ ଦେଖିବା। ତ ତା ପାଇଁ ଅପେକ୍ଷାରେ ରୁହନ୍ତୁ, ଭିଡ଼ିଓରେ ବନେଇକି ରୁହନ୍ତୁ। ତ ଗାଇସ୍, ବର୍ତ୍ତମାନ ମାର୍କେଟ ମୁଁ ଯାଇଥିଲି ଫ୍ରେଶ୍ ହେଇକି, କାମରେ ଆସି ଫ୍ରେଶ୍ ହେଇକି ମାର୍କେଟ ମୁଁ ଯାଇଥିଲି। ତ ମାର୍କେଟରେ ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ବାପା ହେଉଛି ଆସିସାରିଛନ୍ତି, କ'ଣ ପାଣି ପୁରୁଛନ୍ତି। ଏଇଠି ବାପା ବି ଆସିସାରନ୍ତି, ଆଉ ମା ଭିତରେ ଲୁଗା ଫୁଗା ଧୋଉଛି। ଆଉ ବର୍ତ୍ତମାନ ତାପରେ ବାପା ଆସିଲା ପରେ ଏଠି ଦେଖନ୍ତୁ, ଏଇଟାରେ ବିରିୟାନୀ ଏକା ଆଣିଛନ୍ତି। ତ ଏଇଟା ମୁଁ ଦେଖେଇବି, ଏଇଟା ଯେଉଁ ବିରିୟାନୀ ଏକା ଅଛି, ଏଇଟା ଦେଖନ୍ତୁ, ଏଇଟା ଦହି ପାଣି ଏକା ଅଛି। ତ ବାପା କହୁଛନ୍ତି ପାଣି ମେସିନ୍ଟା ବନ୍ଦ କରିବା ପାଇଁ। ତ ଏଇଟାରେ ଦେଖନ୍ତୁ, ଏଟାରେ ଦହି ପାଣି ଅଛି, ଆଉ ଏଟାରେ ସୁପ୍ ଅଛି, ଏଟା ସୁପ୍। ଆଉ ଏଥିରେ କ'ଣ ଅଛି ଆପଣ ଜାଣିବା ପାଇଁ ହେଲେ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଆପଣ ସବୁ ଜିନିଷ ଦେଖିକି ଜାଣିପାରିଥିବେ ଯେ ଏଇଟା କ'ଣ ଅଛି। ତ ଖୋଲିବା। ତ ବାପା ଆସୁଛନ୍ତି, ସେ ପାଣି ଫାଣି ସବୁ ବୋହିକି ସବୁ ରଖାହେଉଛି, ଯେହେତୁ ପାଣି ଫାଣି ଲାଇନ୍ ଫାଇନ୍ ପ୍ରୋବ୍ଲେମ୍ ବହୁତ ହେଉଛି। ତ ଦେଖନ୍ତୁ, ବାପା ହେଉଛି ଖୋଲିବେ, ଭଲ କଥା। ତ ଇଏ ହେଉଛି ଗୁଡଲୁ ଦେଖନ୍ତୁ। ଆଉ ବର୍ତ୍ତମାନ ବଢ଼ିଆ କଥା, ଗୋଟେ କଥା, ବାପା ତାଙ୍କର ଖୋଲିବେ, ଯାହା ହଉ କିଛିଟା ହେଲ୍ପ ହେଇଗଲା। ସେଟା ସବୁ ଥାଉ, ସେଟା ଥାଉ, ଗୋଟେ ତାଟିଆ ଢଳାଯିବ, ସିଏ ଥାଉ, ଖାଲି ଏଇଟା ଢାଳ। ସେଟା ହେଉଛି ଦହି ଏକା ସବୁ ରହିଲା। ଦେଖନ୍ତୁ, ଏଇଟା ସବୁ ମୁଁ ଦେଖି ସାରିଥିଲି। ତ ଏଇଟା ଦହି ଆଉ ଏଇଟା ରହିଲା। ଆଉ ଏଟାରେ ଦେଖନ୍ତୁ, ଏଇଟା ଦେଖି ଆପଣ ଜାଣିସାରିଥିବେ ଯେ ଇଏ ହେଉଛି କ'ଣ ଜିନିଷ, କ'ଣ ଜିନିଷଟା ଆ ଭିତରେ ଅଛି। ତ ଆପଣମାନେ ଦେଖନ୍ତୁ। ତ ଇଏ ହେଉଛି ଦେଖନ୍ତୁ ଆମର ବିରିୟାନୀ। ଦେଖନ୍ତୁ, ଇଏ ହେଉଛି ବିରିୟାନୀ, ଇଏ ହେଉଛି ଲେଗ୍ ପିସ୍। ଦେଖନ୍ତୁ, କାହିଁକିନା ବାପାଙ୍କ ପରେ ତାଙ୍କର ଆଜି ଫିଷ୍ଟ ହେଇଥିଲା। ତ ଅଣ୍ଡା ଭାଇଲା, ଅଣ୍ଡା, ଆଳୁ, ମାଂସ, ଯାହା ଯେମିତି ବିରିୟାନୀ ରହିବା କଥା ସେମିତି ରହିଛି। ତ ଦେଖନ୍ତୁ, ତ ଦେଖିଲେ ତ ତାପରେ ଆଉ ଟିକେ ଗଲେ କିମ୍ବା ଏବେ ଯାହା ଖାଇବା। ତ ଖାଇସାରିଲା ପରେ ମୁଁ ମନ୍ଦିର ହେଉଛୁ ଯିବା, ଆଉ ଗୋଟେ ଡ୍ରେସ୍ ପାଲଟିକି ଆଉ ଗୋଟେ ମନ୍ଦିର ଯିବା। ମନ୍ଦିର ଗଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମା, ଆଜି କିସ କହିଥିଲୁ? ଅଧରପଣା କ'ଣ ମା କହୁଛି ଯେ ସରିଗଲାଣି ବୋଧେ। ହଁ, ସରିଯାଇଥିବ ବୋଧେ ନା, ସରିଯାଇଥିବ, ସରିଯାଇଥିବ। ଦିନ ଥାଉ ଥାଉ କରିଦେବେ ଯଦି, କିଏ ଜାଣିଛି। ତ ମା, ଆମେ ବି ଡାଉଟ୍ରେ ଅଛୁ, କାହିଁକିନା ସନ୍ଧ୍ୟାବେଳେ ତ ପ୍ରତିବର୍ଷ ହେଇଥାଏ। ତ ସେତେବେଳକୁ ମୁଁ ତ ଯେଉଁ ବ୍ଲଗ୍ ଭିଡ଼ିଓ କିଛି ଷ୍ଟାର୍ଟ କରିନଥିଲି। ତ ସନ୍ଧ୍ୟାବେଳକୁ ଯେହେତୁ ହେଇଥାଏ, ତ ସରିଥିବ କି ନାହିଁ, ତଥାପି ଆମେ ମନ୍ଦିର ବୁଲିବା ପାଇଁ ଯିବା। ତ ଆପଣଙ୍କୁ ମୁଁ ତ ଯେହେତୁ ମୁଁ କହିଥିଲି ଗଲା ବ୍ଲଗ୍ରେ, ଯେହେତୁ ମୁଁ ଗଲା ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି କି ଜଗନ୍ନାଥ ମନ୍ଦିର ଭିତରେ କେମିତି କ'ଣ କିସ ଅଛି ମୁଁ ଆପଣଙ୍କୁ ଦେଖେଇଦେବି ବୋଲି। ତ ସନ୍ଧ୍ୟା ହୁଆ ଆଉ ଟିକେ ଯାଉ, ମାଆଙ୍କର ସବୁ କାମ ସରିଲା ପରେ ତାପରେ ଯାଇକି ଆମେ ମନ୍ଦିର ଯିବା। ମନ୍ଦିରରେ ମୁଁ ପୁଣି ଦେଖେଇଦେବି କେମିତି ପ୍ରକାର କ'ଣ ସୌନ୍ଦର୍ଯ୍ୟ ରହିଛି। ତ ଭିଡ଼ିଓ ବନେଇ ରୁହନ୍ତୁ, ସବୁ ଫାଷ୍ଟ ଫାଷ୍ଟ ଆପଣ ଜଗନ୍ନାଥ ମନ୍ଦିର ବିଷୟରେ ସବୁ ଜାଣିପାରିବେ। ତ ଫାଇନାଲି ଫ୍ରେଣ୍ଡସ୍, ଯେଉଁ କାଲି ଯେଉଁ ସନ୍ଧ୍ୟାବେଳେ ଆପଣ ଯେଉଁ କହୁଥିଲେ, ଯେଉଁ କ'ଣ ଯେଉଁ ଜଗନ୍ନାଥ ମନ୍ଦିର, ମୋତେ ମନେ ପଡ଼ୁନି, ଭୁଲି ଯାଉଛି। ତ ଜଗନ୍ନାଥ ଠାକୁରଙ୍କର କିଛି ଗୋଟେ ଥିଲା, ଯେଉଁ ଅର୍ଘ କିଛି ଗୋଟେ କ'ଣ କହୁଥିଲେ ମା, ତ ସେଟା ହେଉଛି ସରିଯାଇଥିଲା। ତ ଆମେ ଗଲାବେଳକୁ ଜଗନ୍ନାଥ ମନ୍ଦିର ସରିଯାଇଥିଲା। ତ ମୁଁ ତ ଦେଖେଇ ପାରିଲିନି, କାହିଁକିନା ମୋବାଇଲରେ ବି ବ୍ୟାଟେରୀ ଡ୍ରେନ୍ ହେଇଯାଇଥିଲା। ତ ଘର ମୋବାଇଲଟା ଥିଲା। ତ ଆଜି ହେଉଛି ଦେଖନ୍ତୁ, ଏ ଯେଉଁ ସବୁ ଯେଉଁ ଦାଢ଼ି ମାଢ଼ି ଯେଉଁ ସବୁ ଉଠିଗଲାଣି ଦେଖନ୍ତୁ, ସବୁ ଚୂଳ ବି ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ଇଏ ହେଉଛି ସବୁ ଆଜି ସେଭିଂ ହେବ। ଇଏ ହେଉଛି ସବୁ ଆଜି ହେଉଛି ଛର ହେବି ଆଜି ମୁଁ ଆଜି। ତ ଚାଲନ୍ତୁ ଯିବା, ଛର ହେଇସାରିଲା ପରେ ତାପରେ ମୁଁ ଦେଖେଇଦେବି ଦୋକାନ ପହଞ୍ଚିଲେ ତ କ'ଣ କେମିତି କ'ଣ ହେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆମେ ଛର ବର୍ତ୍ତମାନ ବସି ସାରିଲୁଣି। ତ କିଛି ତ ସରିଗଲାଣି, ସରିବା ପରେ ଛର ଆସିଲାଣି। ତ ଖାଲି ଏ ଦାଢ଼ିଟା ଖାଲି ରହିଛି। ଆଉ ଏଇଠି ମୋର ସବୁ ଥର ହିଁ ଛରଟା ହୁଏ, କାହିଁକିନା ଭାଇ ବହୁତ ହିଁ ବଢ଼ିଆ କଟିଂ କରନ୍ତି। ତ ଏଇଠି ମୁଁ ଦେଖେଇ ଦେଉଛି, ହେୟାର କଟିଂ ସବୁ କରନ୍ତି। ତ ଏଇଠି ଦେଖନ୍ତୁ, ସବୁ ତାଙ୍କର ପୋଷ୍ଟର ଲଗାଇଛି ଦେଖନ୍ତୁ। ତ ଇଏ ହେଉଛି ସେଇ ଦୋକାନ ଏଇଠି ମୁଁ ପ୍ରତ୍ୟେକ ଥର ହୁଏ, ହେୟାର କଟ୍ ହୁଏ। ତ ମୁଁ ଛର ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଛର ହେଲି କ'ଣ ନାହିଁ। ତ ଚାଲନ୍ତୁ, ଛର ହେଇସାରିଲା ପରେ ଦେଖ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହେୟାର କଟିଂ ବର୍ତ୍ତମାନ ଫିନିସିଂ ହେଇଯାଇଛି। ତ ଦେଖନ୍ତୁ ବର୍ତ୍ତମାନ କିଭଳି ଲାଗୁ। ତ ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହେୟାର କଟିଂ ଦୋକାନରେ ବର୍ତ୍ତମାନ ଟିକେ ବାହାରକୁ ଆସିଲା ପରେ ଆଉ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହେଲା, ସବୁ ରାଜ୍ୟରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଖୋଲୁଛନ୍ତି ଏ ଯେଉଁ ଜିମ୍, ଓନ୍ଲି ଜିମ୍ ଯେଉଁ ସମସ୍ତେ କରିପାରିବେ, ଛୋଟରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ କରିପାରିବେ ଫ୍ରିରେ। ଫ୍ରିରେ। ଆମର ଏଠି ଦେଖନ୍ତୁ ଲେଖା ହେଇଛି ରେମୁଣା, ଯେହେତୁ ମୋ ଆଡ୍ରେସଟା ହେଉଛି ରେମୁଣାରେ। ତ ଦେଖନ୍ତୁ, ଏଠି ଜିମ୍ ପାଇଁ କେତେ ଗୁଡ଼ାକ ଜିନିଷ ଅଛି। ତ କିଛି ଦେଖନ୍ତୁ, ପିଲାମାନେ ସବୁ କରୁଛନ୍ତି ଜିମ୍। ତ ମୁଁ ଆଉ ଥରେ ଦେଖେଇଦେବି।
ହଉ ଦିଲ୍ଲୀପ ଭାଇ, ତାହେଲେ ମୁଁ ଆସିନି।
ଦେଖନ୍ତୁ, ମୁଁ କେଉଁ ସେଲୁନରେ ବର୍ତ୍ତମାନ ଛର ହେଉଥିବ। ତ ଦେଖନ୍ତୁ, ସେଲୁନର ନାଁଟି ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘର ପହଞ୍ଚିଯାଇଛୁ। ତ ଘର ପହଞ୍ଚିଗଲା ପରେ ତ ଆପଣ ଦେଖିଲେ କେମିତି କି ଛରଟା ହେଇଛି। ତ ଦେଖନ୍ତୁ, ଯଦି ଭଲ ହେଇଥିବ ଛର, ତାହେଲେ ଲାଇକ୍ କରିବେ ଗୋଟେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଛରଟା ଭଲ ଲାଗିଥିବ ତାହେଲେ, ମୋତେ ତ ବହୁତ ହି ବଢ଼ିଆ ଲାଗିଛି ଛରଟା। ତ ଦେଖନ୍ତୁ, ଆକୁ ସିନା ଇଏ ପଛକୁ ଫାଙ୍କିବେ, ତ ସାଇଡ଼କୁ ବି ଫାଙ୍କି ପାରିବ, ସବୁ ଫାଙ୍କି ପାରିବ। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ଛରଟା, ସବୁଆଡ଼କୁ ବାଗେଇ ପାରିବ ଚୁଟି। ତ ତାପରେ ଯେହେତୁ ଛର ହେଇକି ଆସିଲା ପରେ ତ ମୁଁ ବର୍ତ୍ତମାନ ଫ୍ରେଶ୍ ହେବି, ଗାଧେଇବି। ତ ଗାଧେଇ ସାରିଲା ପରେ ତ ତାପରେ ଆଜି ସନ୍ଧ୍ୟାବେଳେ କ'ଣ କିଛି ପ୍ରୋଗ୍ରାମ୍ ଅଛି, ତ ମୁଁ ଦେଖେଇଦେବି। ଚାଲନ୍ତୁ, ଆଗେ ମୁଁ ଫ୍ରେଶ୍ ହେଇ ଆସାରେ, ଫ୍ରେଶ୍ ହେଇ ସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି। ତ ତାପରେ ବର୍ତ୍ତମାନ ସନ୍ଧ୍ୟାବେଳେ ଯେହେତୁ ଆଜି ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ମା ମୋ ପାଇଁ ଏଇଟା ଯେଉଁ ହଳଦୀରାମର ଯେଉଁ ପକୁଡ଼ିଟା ମା ମୋ ପାଇଁ ରଖିଛନ୍ତି। ଦେଖନ୍ତୁ, ମା ତ ଏଠି ଶୋଇଛନ୍ତି। ଆଉ ଏଠି ହେଉଛୁ ପିଆଜ ସବୁ କାଟିକି ରଖିଛନ୍ତି, ଭୁଜା ପକେଇକି ସବୁ ଖାଇବୁ। ହୁଁ।
ଅଛି।
ତ ତାପରେ ଚାଲନ୍ତୁ, ବର୍ତ୍ତମାନ ଭୁଜା ବର୍ତ୍ତମାନ ପକେଇବା। ଏଇ ଭୁଜା ଢାଳିଦେବା ମା, ଏଇଟା।
ନିମ୍ପୁଡ଼ିନି।
ହୁଁ, ଢାଳ ଢାଳ, ଉଠ ଉଠ।
ଖାଉ ଦିଏ ସେଇଟା।
ବର୍ତ୍ତମାନ ଭୁଜା ପକେଇବା।
ଏ ବାଦାମ ପକୋଡ଼ା ଏତେ ରାଗ ନା, ଇସ୍, ଦିମାଗ ଉଡ଼ିଯିବ। ଦେ ନିମକିଟା କାଇଁ? ନିମକି ନା ସାଧା ଚନାଚୁର ପକେଇବା? ନିମକି ନା ସାଧା ଚନାଚୁର ପକେଇବା? ତ ବର୍ତ୍ତମାନ ଆମେ ନିମକି ଗୋଟେ କାନ୍ତୁ ନେଇଆ, ଗୋଟେ ନିମକି ନେଇଆ।
ସେତିକି ସେତିକି।
ଏଇ ଅଛି, ଖାଉନାହାନ୍ତି ବାବା, ଗୋଟେ ଖାଲି ନିମକି ନେଇଆ।
ମୁଖରେ ଉଠିକି ଯିବି ନା?
ତାହେଲେ
ତୁ ଯାକି ନିଅ ଡିବାଟା କି ନିଅ, ମୁଖରେ ଦେବି।
ତ ବର୍ତ୍ତମାନ ନିମକି ବର୍ତ୍ତମାନ ଆଣିଛୁ, ଯେହେତୁ ମାଆକୁ ଭଲ ଲାଗୁନି, ସେ କହିଲା ଟିକେ ନେଇ ଆସିବା ପାଇଁ। କେ ଡବାଟାର ଅଛି? ହୁଁ ହୁଁ, ପାଇଛି ପାଇଛି। ଏଇଟା ଦେଖନ୍ତୁ, ନିମକି ଅଛି ଏଟାରେ। ତ ବର୍ତ୍ତମାନ ମୁଁ ହୁଁ ବସିଗନି ମୁଁ। ହଉ ହଉଛୁ, ତୁ ଏଗୁଡ଼ା ଖାଇବୁ ତ ଆଉ। ବର୍ତ୍ତମାନ କେତେଟା ଅଛି ନିମକି? 1, 2, 3, 4, 2, 3, 4, 5ଟା। ଗୋଟେର ମାର ମୋର ଉଛା ଫାଳେ ଫାଳେ ନେ। ତ ନିମକି ଆଉ କାହା କାହାକୁ ଭଲ ଲାଗେ, କମେଣ୍ଟ ସେକ୍ସନ୍ ଜଣାଇବେ। ତ ଚାଲନ୍ତୁ ବର୍ତ୍ତମାନ ମିକ୍ସିଂ କରିବା। ତ ମୁଁ ତ କରିପାରିବିନି, ଗୋଟା ହାତରେ ଧରିକି ଆଉ ଗୋଟେ ହାତରେ ଭିଡ଼ିଓ ମୁଁ ତ କରିପାରୁନି। ତ ମୁଁ କରିସାରିଲା ପରେ ଆପଣଙ୍କୁ ଦେଖେଇଦେବି। ତ ତାପରେ ରାତିରେ କ'ଣ ଖାଇବା ଆପଣଙ୍କୁ ଦେଖେଇଦେବି। ବାସ୍, ଏବେ ବର୍ତ୍ତମାନ ପାଇଁ ରହିଲି, ରାତିକୁ ଅପେକ୍ଷା କରନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ହେଉଛି ମିକ୍ସିଂ ହେଇଯାଇଛି। ଦେଖନ୍ତୁ, ମିକ୍ସିଂ ହେଇଯାଇଛି, ମିକ୍ସଚର୍ ଆଉ ସାଦା ମିକ୍ସଚର୍ ଆଉ ପିଆଜ ଆଉ ନିମକି ମିକ୍ସିଂ ହେଇଯାଇଛି। ତ ବର୍ତ୍ତମାନ ମାଆକୁ ବର୍ତ୍ତମାନ ଦେବା। ତ ମା ଯେହେତୁ କମ୍ ଖାଆନ୍ତି, ସିଏ ମୋର ହେଉଛି ଏତିକି ରହିଲା। ମୁଁ କାହିଁକିନା ମୋତେ ଟିକେ ମିକ୍ସିଂ ମୁଢ଼ି ଟିକେ ଖାଇବା ପାଇଁ ଭଲ ଲାଗେ। ତ ରହିଲି ବର୍ତ୍ତମାନ ପାଇଁ, ତାପରେ ନେକ୍ସଟ ମୁଁ ଦେଖେଇଦେବି ରାତିରେ କ'ଣ ଖାଇବା କ'ଣ ନାହିଁ, ସବୁ ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ରହିଲି ବର୍ତ୍ତମାନ ରାତି ପାଇଁ।
ତ ଫାଷ୍ଟ ମୁଁ ଯେଉଁ କହୁଥିଲି ଆପଣଙ୍କୁ ରାତି ପାଇଁ ଆଜି, ତ ରାତି ପାଇଁ ଯେଉଁ କ'ଣ ଖାଇବା, ତ ଆଳୁ ଭଜା ହେଇଛି। ତ ପଖାଳ ସଙ୍ଗେ ଆଳୁ ଭଜା ତ ବଢ଼ିଆ ଲାଗେ। ତ ମୁଁ ଖାଇବି ମୁଢ଼ି ଯେହେତୁ। ତ ଯଦି ଏ ବ୍ଲଗ୍ଟା ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼ରେ ବେଲ୍ ଆଇକନ୍କୁ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ।